ବୈପାରିଗୁଡ଼ା ବ୍ଲକ ବୈପାରିଗୁଡ଼ା ଗୁପ୍ତେଶ୍ୱର ଯିବା ରାସ୍ତାର ଅଣ୍ଡରୀ ଗ୍ରାମକୁ ଯିବା ରାସ୍ତା ପାଖରେ ଲଗାଣ ବର୍ଷା ଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରବିବାର ବିଳମ୍ବିତ ରାତିରେ ଏକ ବିରାଟକାୟ ଗଛ ପଡ଼ିଯାଇ ରାସ୍ତା ଅବରୋଧ ହୋଇଥିଲା। ଏହା ପ୍ରଭାବରେ ଯାନବାହନ ଚଳାଚଳ ଅଟକି ରହିଛି ଏବଂ ଯାତାୟାତ ଠପ୍ ହୋଇଯାଇଥିଲା। ଦିନ ତମାମ ବୈପାରିଗୁଡ଼ା ବ୍ଲକର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଥିବା ସାଙ୍ଗକୁ ରାତ୍ରିରେ ଘଡ଼ଘଡ଼ି ସାଙ୍ଗକୁ ପବନ ଓ ମୂଷଳଧାରାରେ ବର୍ଷା ହେବା ଯୋଗୁଁ ବିଭିନ୍ନ ରାସ୍ତାରେ ପାଣି ଜମି ରହିବା ସାଙ୍ଗକୁ ଅଣ୍ଡରୀ ପାଖ ରାସ୍ତାରେ ଏକ ବିରାଟ ଗଛ ପଡ଼ିଯିବା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ଏନେଇ ବୈପାରିଗୁଡ଼ା ଦମକଳ ବିଭାଗକୁ ସୂଚନା ଦିଆଯାଇଛି। ଅଗ୍ନିଶମ ବିଭାଗର ଓଆଇସି ଉମେଶ ଚନ୍ଦ୍ର ବାଘଙ୍କ ନେତୃତ୍ୱରେ ଡ୍ରାଇଭର ଏସ୍କେ ହାଲବା, ଫାୟାରମ୍ୟାନ୍ ଟି ଚାଲନ, ଏସ୍ ନାୟକ, ଆର୍କେ ପ୍ରଧାନ, ଏସ୍ଡି ସବର, ଜି ହିମକି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ଷା ଲାଗି ରହିଥିବା ସତ୍ତ୍ୱେ ରାସ୍ତାରୁ ଗଛ ଉଠାଇବାରେ ସଫଳ ହୋଇଥିଲେ ବିଭାଗ କର୍ମଚାରୀ। ଏବେ ଏହି ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବା ଦେଖାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ କରଞ୍ଜିଆ ବାଇପାସ୍ ରାସ୍ତାରେ ଏକ ଗୋରୁ ବୋଝେଇ ପିକଅପ୍ ପୋଲିସ ଜବତ କରିଛି। ତେବେ ସୂଚନା ଥାଉ କି, ପ୍ରାୟ ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ଦୁଇଟି ପିକଅପ୍ରେ ଗୋରୁ ଚାଳନା ହେଉଥିବା ବେଳେ ଗୋଟିଏ ପିକଅପ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ସ୍ଥାନୀୟ ଯୁବକମାନେ ଗାଡ଼ି ନିକଟକୁ ଯାଇଥିଲେ। ହେଲେ ଦେଖିବାକୁ ପାଇଥିଲେ କିଛି ଗୋରୁ ସେ ଗାଡ଼ିରେ ଥିବାର। ସଙ୍ଗେ ସଙ୍ଗେ କରଞ୍ଜିଆ ପୋଲିସକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ପଠାଇଥିବା ସୂଚନା ମିଳିଛି। ତେବେ କରଞ୍ଜିଆ ବାଇପାସ୍ ରାସ୍ତା ଦେଇ ପ୍ରତ୍ୟେକ ଦିନ ଏଭଳି ଗୋରୁ ବୋଝେଇ ପିକଅପ୍ଠୁ ନେଇ ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବାର ସୂଚନା ମିଳୁଛି। କାରଣ ଏହି ରାସ୍ତାଟି ସନ୍ଧ୍ୟା ହେଲେ କୌଣସି ପ୍ରକାର ଲାଇଟ୍ ନଥିବାରୁ ରାସ୍ତାଟି ପୂରାପୂରି ଅନ୍ଧାର ହେବା ହେତୁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ହେଉଥିବା ବିଭିନ୍ନ ସୂତ୍ରରୁ ସୂଚନା ମିଳୁଛି। ତେବେ ଯଥାଶୀଘ୍ର ଏହି ରାସ୍ତାରେ ଲାଇଟ୍ର ବନ୍ଦୋବସ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।